ତଳମୁହାଁ ହେଉଛି ପାରଦ। ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ଦୁଇଦିନ ପୂର୍ବରୁ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀକୁ ଖସିଥିବା ବେଳେ ଗତକାଲି ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀକୁ ଖସିଛି। ଶିମିଳିପାଳ ଅଭୟାରଣ୍ୟର ଉପର ବାରକାମୁଡ଼ାରେ ତାପମାତ୍ରା 1 ଡିଗ୍ରୀକୁ ଖସିଥିବାର ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ସାଇକିରଣ DN ସୂଚନା ଦେଇଥିଲେ। ସେହିପରି ଶିମିଳିପାଳରେ ଏବେ ଘାସ ପଡ଼ିଆର ଶିଶିର ବୁନ୍ଦା ସବୁ ବରଫ ହୋଇଥିବା ଭିଡିଓ ଜାରି କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ବାରିପଦା ସହରର ତାପମାତ୍ରା ପ୍ରାୟ 12 ଡିଗ୍ରୀ ରହିଥିବା ବେଳେ ଶିମିଳିପାଳର ବହୁ ଅଞ୍ଚଳରେ ତାପମାତ୍ରା ତଳକୁ ଖସିଛି। ବରେହିପାଣି, ଚହଲା, ଜରନ୍ଦା, ବାରକାମୁଡ଼ା ଆଦି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଶିମିଳିପାଳ ଉପର ବାରକାମୁଡ଼ା ଅଞ୍ଚଳରେ ସର୍ବନିମ୍ନ 1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ରାଜ୍ୟରେ 10 ଡିଗ୍ରୀ ତଳେ 6 ସହରର ତାପମାତ୍ରା ରେକର୍ଡ କରାଯାଇଛି। ଅସହ୍ୟ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।